ପୁରୀର ଶ୍ରୀ ରାଧାବଲ୍ଲଭ ମଠ ଆମ ମଠ ସଂସ୍କୃତିର ଅନ୍ୟ ଏକ ପରିଚୟ। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ରହିଛି ଏହି ପ୍ରସିଦ୍ଧ ମଠ। ନିର୍ବାର୍କ ସମ୍ପ୍ରଦାୟର ଅନ୍ତର୍ଭୁକ୍ତ ଏହି ମଠର ଉପାସ୍ୟ ହେଉଛନ୍ତି ଶ୍ରୀ ରାଧା ରାସବିହାରୀ ଜୀଉ। ପ୍ରାଚୀନ ସମୟରେ ଶ୍ରୀକ୍ଷେତ୍ର ପୁରୀରେ ପାଞ୍ଚଟି ବଲ୍ଲଭ ଅର୍ଥାତ୍ ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନ ଥିଲା। ସେଥିମଧ୍ୟରୁ ତିନୋଟି ବଲ୍ଲଭର ସତ୍ତା ବର୍ତ୍ତମାନ ନାହିଁ। ଜଗନ୍ନାଥ ବଲ୍ଲଭ ମଠକୁ ଛାଡ଼ିଦେଲେ ଶ୍ରୀ ରାଧାବଲ୍ଲଭ ମଠଟି କେବଳ ଏକ ସ୍ମୃତି ହୋଇ ରହିଛି। ଏହି ମଠର ଶ୍ରୀମନ୍ଦିର ସହିତ ଅନେକ ସମ୍ପର୍କ ରହିଛି। ସେଥିମଧ୍ୟରୁ ପ୍ରମୁଖ ଭାବରେ ମଠାଧୀଶଙ୍କର ଶ୍ରୀମନ୍ଦିରରେ ଉପଚାର, ଚାମର ଓ ଆଲଟ ସେବା ରହିଛି। ବିଭିନ୍ନ ଉତ୍ସବାଦିରେ ପଙ୍କ୍ତି ଭୋଗ କରିବା ସମେତ ଶ୍ରୀମନ୍ଦିର ପରିସରରେ ମଠ ମାର୍ଫତରେ ଏକ ରାଧାବଲ୍ଲଭ ମନ୍ଦିର ରହିଛି। ଏହି ଠାକୁରଙ୍କ ସେବା ପୂଜା ମଠ ତରଫରୁ କରାଯାଉଛି। ମଠରେ 12 ମାସରେ 13 ପର୍ବ ପାଳନ କରାଯାଇଥାଏ। ସେଥିମଧ୍ୟରୁ ଝୁଲଣ ଯାତ୍ରା ଅନ୍ୟତମ। ମହାପ୍ରଭୁଙ୍କର ପ୍ରତି ଋତୁରେ ପ୍ରତି ମାସରେ କିଛି ନା କିଛି ଉତ୍ସବ ପାଳିତ ହୋଇଥାଏ। ସେଥିମଧ୍ୟରୁ ଗୋଟିଏ ହେଉଛି ଝୁଲଣ ଯାତ୍ରା ବା ପ୍ରାବଟ ରାସ। ଚିତାଲାଗି ଅମାବାସ୍ୟା ପରେ ପରେ ସପ୍ତାହ ବ୍ୟାପୀ ଆରମ୍ଭ ହୁଏ ଝୁଲଣ ଯାତ୍ରା। ମଠର ଆରାଧ୍ୟ ଶ୍ରୀ ରାଧା ରାସବିହାରୀ ଜୀଉ ଓ ଶାଳଗ୍ରାମଙ୍କ ସହିତ ଝୁଲଣ କୁଞ୍ଜରେ ବିଜେ କରି ଝୁଲା ଖେଳିଥାନ୍ତି। ଶ୍ରୀ ରାଧାବଲ୍ଲଭ ମଠରେ ଚଳିତ ବର୍ଷ ଝୁଲଣ କୁଞ୍ଜରେ ଶୁଆ, ଶାରୀ, ବଣି, ପାରା, ଗୁଣ୍ଡୁଚି ମୂଷା, ଗାଈ, ମାଙ୍କଡ଼ ଆଦି ଖଞ୍ଜାଯାଇଛି। ସୁନ୍ଦର ଝିଲିମିଲି ଜରିଜମ୍ବୁରାରେ ତିଆରି କୁଞ୍ଜରେ ଶ୍ରୀ ରାଧା ରାସବିହାରୀ ଜୀଉ ଦୋଳିରେ ବସି ଝୁଲିବାର ଦୃଶ୍ୟ ଅତ୍ୟନ୍ତ ମନୋରମ। ଦ୍ୱାପର ଯୁଗର ନ୍ୟାୟରେ ଶ୍ରୀକ୍ଷେତ୍ରର ଝୁଲଣ କୁଞ୍ଜର ସାଜସଜ୍ଜା ନିଆରା ଢଙ୍ଗରେ କରାଯାଇଛି। ଚଳିତ ବର୍ଷ ଭିନ୍ନ ରଙ୍ଗର ଜରିଜମ୍ବୁରାରେ କୁଞ୍ଜକୁ ସଜ୍ଜିତ କରାଯାଇଛି। ଝୁଲଣ କୁଞ୍ଜ ସମ୍ମୁଖରେ ପାରମ୍ପରିକ ଚମ୍ପୁ, ଛାନ୍ଦ ଓ ପୁରାତନ ଝୁଲଣର ରାସଗୀତ ପରିବେଷଣ କରାଯାଉଛି। ଏହାସହ ମଠକୁ ସୁନ୍ଦର ଆଲୋକମାଳାରେ ସଜ୍ଜିତ କରାଯାଇଛି। ଏହି ଝୁଲଣ ଉତ୍ସବ ଦେଖିବାକୁ ମଠରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି।
ଝୁଲଣ ଯାତ୍ରା, ଯେଉଁ ଝୁଲଣ ଯାତ୍ରା ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ। ମହାପ୍ରଭୁ ମଦନମୋହନଙ୍କ ସହିତ ଆମର ଶ୍ରୀଦେବୀ ଭୂଦେବୀ ସୁନ୍ଦର ଭାବରେ ଝୁଲୁଛନ୍ତି ଆମ ଶ୍ରୀମନ୍ଦିରରେ ଏବଂ ଏହା ମଧ୍ୟ 7 ଦିନ ଧରି ପାଳନ କରାଯାଉଛି। ଏବଂ ଶ୍ରୀମନ୍ଦିରକୁ ଲାଗି ଶ୍ରୀମନ୍ଦିର ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହୋଇଥିବା ଆମ ମଠ, ଏଇ ମଠମାନଙ୍କରେ ମଧ୍ୟ ରାଧାରାଣୀଙ୍କ ସହିତ କୃଷ୍ଣଚନ୍ଦ୍ରଙ୍କର ଝୁଲଣ ଯାତ୍ରା ହୋଇଥାଏ। ଏବଂ ଏହି ଝୁଲଣ ଯାତ୍ରାକୁ ଦେଖିବା ପାଇଁ ଆମର ଓଡ଼ିଶାର ପୁରପଲ୍ଲୀରୁ ସମସ୍ତ ଭକ୍ତମାନେ ଛୁଟି ଆସିଥାନ୍ତି ଶ୍ରୀକ୍ଷେତ୍ରକୁ। ଶ୍ରୀକ୍ଷେତ୍ରର ମଠମାନଙ୍କରେ ଝୁଲଣ ଯାତ୍ରା ଦେଖିଥାନ୍ତି ଏବଂ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ଝୁଲଣ ଯାତ୍ରାକୁ ଦର୍ଶନ କରନ୍ତି। ସେତିକି ନୁହେଁ, ଇଏ ହେଉଛି ରସର କ୍ଷେତ୍ର, ରାସର କ୍ଷେତ୍ର ଏବଂ ପ୍ରେମର କ୍ଷେତ୍ର, ଭାବର କ୍ଷେତ୍ର। ସେଇ ପ୍ରେମ ଭାବର ରସିକତା ଆଜି ମହାପ୍ରଭୁ ରାଧାରାଣୀଙ୍କ ସହିତ ଆଜି କୁଞ୍ଜମାନଙ୍କରେ ବସି ରସ କରନ୍ତି। ସେ ତ ରସ ବୈଶ୍ୟ ରାସ କରନ୍ତି। ସ ଏବାୟମ ଲବ୍ଧାନନ୍ଦୀ ଭବତୀ।
ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।